ଯଦି ବିଜେପି ନେତୃତ୍ୱ ଯୋଉ ଦିନ ଚାହିଁବ, ସେଦିନ ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା, ମୁଁ କହିଦେଲି। ଆଉ ସେଟା ସତ୍ୟ। ସେଟା ତ ଯେଉଁଦିନ ବିଜେପିର ନେତୃବର୍ଗ, କେନ୍ଦ୍ରୀୟ ନେତୃବର୍ଗ ଚାହିଁବେ ଯେ ବିଜେଡି ରହିବା ଉଚିତ ନୁହେଁ, ସେଦିନ ବିଜେଡି ଭାଙ୍ଗିବ। କଣ ଅଛି? ନୂତନତ୍ୱ କିଛି ନାହିଁ। ସେମାନେ ତାର ମନକୁ ମନ ପାପର ଭରାକ୍ରାନ୍ତରେ ଭାଙ୍ଗି ରୁଞ୍ଜି ଗୁଣ୍ଡ ଗୁଣ୍ଡ ହେଇଯିବେ।
ଭାସ୍କର ରାମକୃଷ୍ଣ ଭାବୁଛନ୍ତି ଆହୁରି କିଛି ବିଜେଡି ନେତା ତାଙ୍କ ପଥ ଧରିବେ।
ଦେଖନ୍ତୁ, ଦୁଇ ତିନିଟା ବାମପନ୍ଥୀ ବିଚାରଧାରା ସେ ଲୋକ ଛାଡ଼ିଦେଲେ ବାକି ସବୁ କେହି ବିଜେଡିରେ ଆଉ ରହିବେନି। ସେ କଣ ପାଇଁ ତାଙ୍କୁ ଦିନେ ମୁଣ୍ଡରେ ବସେଇକିରି ନବୀନ ପଟ୍ଟନାୟକ ବୁଲଉଥିଲେ ନା ଶ୍ରୀମୟୀ ମିଶ୍ରକୁ। ଶ୍ରୀମୟୀ, ମୁଁ ଆଉ କିଛି ଆଉ ତାଠୁ ଆଉ ଅଧିକ ବାଟ ଯିବା ପାଇଁ ଚାହୁଁନି। ଗୋଟେ ମହିଳାକୁ ସମ୍ମାନ ଦେବା କଥା ନା, ମୁଁ ସେ ସମ୍ମାନରେ ଅଛି ଆଉ ସେ ସମ୍ମାନରୁ ମୁଁ ଦୂରେଇ ଯିବିନି। କି ଜାଣେ ତାଙ୍କ ମନକୁ କଣ ଲାଗିଲା। ଦିନ ଦିନ ତ ଥିଲେ ସେ ଡିକ୍ଟେଟ୍ କରୁଥିଲେ, ଦିନେ ଦିନେ ସେ ପୁରୁଣା ନେତାକୁ ତିରସ୍କାର କରୁଥିଲେ। ସେ ଗୋଟେ ସାମାନ୍ୟ ନବଗତା ହେଇକିରି ପୁରୁଣା ବୟୋଜ୍ୟେଷ୍ଠ ନେତାମାନଙ୍କୁ ତିରସ୍କାର କରୁଥିଲେ। ତ ଏ କ୍ଷମତାରେ ଯେଉଁମାନେ ଅଛନ୍ତି, କ୍ଷମତାଟା କ୍ଷଣସ୍ଥାୟୀ, ସେମାନେ ବୁଝିପାରୁନାହାନ୍ତି। ତ ସେଇ ଗର୍ବରେ ସେମାନେ ଯେଉଁ ଗର୍ବରେ ଫାଟି ପଡୁଛନ୍ତି, ତାର ନତିଜା।
ବବି ଦାସ ମଧ୍ୟ ରବିନନ୍ଦକୁ ଘିଚି ଘିଚି ବାହାର
ବାହାର କରିଦେଇଥିଲେ। ହଁ, ମଞ୍ଚରୁ ବାହାର। ବରିଷ୍ଠ, ତାଙ୍କଠୁ ବୟସରେ ବହୁତ ବଡ଼। ଏମିତି କଥା ଗୁଡାକ ବିଜେଡିରେ ସେମାନେ କରିଥିଲେ।
ତାସ ଘର ଭାଙ୍ଗିବାର ସମୟ ଆସିଗଲା।
ହଁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେତେ ଖରାପ ବ୍ୟବହାର ଦେଖେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଏବେ ପର୍ଯ୍ୟନ୍ତ କୁଞ୍ଚି କାଚି ହେଇକି ରହିଯାଉଛନ୍ତି ସିନା, ପ୍ରସନ୍ନ ଆଚାର୍ଯ୍ୟକୁ କମ ଖରାପ ବ୍ୟବହାର ଦେଖେଇଥିଲେ। ତ ଏମିତି ଚଲେଇଛନ୍ତି, ଆଉ ବେଶୀ ଦିନ ନୁହେଁ, ପାପର ଘଡ଼ି ଭାଙ୍ଗିବ।